ସମସ୍ତଙ୍କୁ ଜୟ ହିନ୍ଦ। ତ ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ସେଟା ଗ ସା ଗୁ। ତ ପ୍ରଥମେ ତ ଜାଣନ୍ତୁ ଗ ସା ଗୁର ଫୁଲ୍ ଫର୍ମ କ'ଣ। ଗ ସା ଗୁର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ସବୁଠାରୁ ବଡ଼, ସାଧାରଣ ମାନେ ଯେଉଁଟା ସମସ୍ତଙ୍କର ଥାଏ, ବା ଯେତେବେଳେ ମୁଁ ଉଦାହରଣ ଗୁଡ଼ା କରିବି ସେତେବେଳେ ଜାଣିବ ସାଧାରଣ ମାନେ କେଉଁଟାକୁ କହିବେ। ତାପରେ ଗୁଣନୀୟକ। ଗୁଣନୀୟକ ତାକୁ କୁହାଯାଏ ଯଦି ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟାକୁ ବିଭାଜ୍ୟ କରୁଥିବ, ସିଏ ହେଇଯିବ ତା'ର ଗୁଣନୀୟକ, ଏବଂ ଯାହାକୁ ବିଭାଜ୍ୟ କରେ ସିଏ ହେଇଯିବ ତା ପାଇଁ ଗୁଣିତକ। ତ ସେମିତି ଇଂଲିଶରେ ଏହାକୁ କୁହାଯାଏ HCF। HCFର ବି ଫୁଲ୍ ଫର୍ମ ହେଇଗଲା ହାଏଷ୍ଟ କମନ୍ ଫ୍ୟାକ୍ଟର। ହାଏଷ୍ଟ ମାନେ ସେଇ ଗରିଷ୍ଠ ବା ସବୁଠାରୁ ବଡ଼, କମନ୍ ମାନେ ସାଧାରଣ ଏବଂ ଫ୍ୟାକ୍ଟର ମାନେ ଗୁଣନୀୟକ। ତ ତାପରେ ଆସନ୍ତୁ ସିଧା ଆମେ ଯିବା ଉଦାହରଣକୁ। ତ ଉଦାହରଣ ଯଦି ଆମେ ଦେଖିବା, ପ୍ରଥମେ ଦେଖନ୍ତୁ 8 ଏବଂ 20। ଯଦି 8 ଆଉ 20କୁ ଆମେ ଉଦାହରଣ ନେବା, ତ ଗ ସା ଗୁ ବାହାର କରିବା ପାଇଁ ହେଲେ ଆମକୁ ଗୁଣନୀୟକ ବାହାର କରିବା ନିହାତି ଦରକାର। ତ ପ୍ରଥମେ ତ ଗୁଣନୀୟକ ବାହାର କରିବା, ତାପରେ ଯେ ଆମେ ସେଇଥିରୁ ବାହାର କରିବା କେଉଁଟା ସାଧାରଣ ଗୁଣନୀୟକ। ସାଧାରଣ ମାନେ କେଉଁଟା ଉଭୟ, ମାନେ 8ରେ ବି ଅଛି ଏବଂ 20ରେ ମଧ୍ୟ ଅଛି, ତାକୁ କୁହାଯିବ ସାଧାରଣ ଗୁଣନୀୟକ। ପୁଣି ସେ ସାଧାରଣ ଗୁଣନୀୟକମାନଙ୍କ ଭିତରୁ ଯେଉଁଟା ସବୁଠାରୁ ବଡ଼ ବା ଗରିଷ୍ଠ, ତାକୁ କହିବା ଆମେ ଗ ସା ଗୁ। ତ ଆସନ୍ତୁ ଆମେ ବାହାର କରିବା 8 ଏବଂ 20ର ଗୁଣନୀୟକ ବାହାର କରିବା। ଯଦି ଗୁଣନୀୟକ ଦେଖିବା, 8ର 1, 2, ତାପରେ ଆସିଯିବ 4, 4 ପରେ ପୁଣି 8 ଆସିଯିବ। ତାପରେ ଦେଖିବା 20ର, 20ର ବି ଦେଖିବା ଆମେ ଗୁଣନୀୟକ 1, 1 ତ କମ୍ପଲସରି, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1କୁ ନିଆଯାଏ। ତାପରେ ଯଦି ଦେଖିବା 2 ଆସିଯିବ, 2 ପରେ 4, 4 ପରେ 5, 5 ପରେ 10 ଏବଂ 10 ପରେ ଆସିବ 20। ତ ଏଗୁଡ଼ା ତ ହେଇଗଲେ 8 ଏବଂ 20ର ଗୁଣନୀୟକ। ଏବଂ ଏଇମାନଙ୍କ ଭିତରୁ ଏବେ ଆମେ ବାହାର କରିବା କେଉଁଗୁଡ଼ା ସାଧାରଣ। ସାଧାରଣ ମାନେ ଯେଉଁଗୁଡ଼ା 8ର ବି ଗୁଣନୀୟକ ଅଛି ଏବଂ 20ର ମଧ୍ୟ ଗୁଣନୀୟକ ଅଛି, ସେଗୁଡ଼ା ଆମେ ଦେଖିବା। ତ ଏଇ ଭିତରୁ ଦେଖୁଛେ 1, 2, 4, 1, 2, 4 8ରେ ବି ମଧ୍ୟ ଅଛି ଏବଂ 1, 2, 4 20ରେ ମଧ୍ୟ ଅଛି। ତ ଏଇଗୁଡ଼ା ତ ହେଇଗଲେ ସାଧାରଣ ଗୁଣନୀୟକ, ମାନେ 8 ଏବଂ 4 ଉଭୟରେ ଅଛି। ତ ଏଇମାନଙ୍କ ଭିତରୁ ଏବେ ଆମେ କାଢ଼ିବା କେଉଁଟା ସବୁଠାରୁ ବଡ଼। 1, 2, 4 ଏଇ ତିନୋଟି ସଂଖ୍ୟା ମଧ୍ୟରୁ କେଉଁଟା ସବୁଠାରୁ ବଡ଼, ସେଇଟା ହିଁ ହେଇଯିବ ଗ ସା ଗୁ। ତ ଏଥିରେ ସବୁଠାରୁ ବଡ଼ କେଉଁଟା? 4। ତ 4 ଏଠି ହେଇଗଲା ଗ ସା ଗୁ। ତ ସେମିତି ଆଉ ଗୋଟେ ଆମେ ଉଦାହରଣ ନେବା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଯଦି କରିବା, ଆସିବ 20 ଏବଂ 24। ସପୋଜ ଆମେ 20 ଆଉ 24ର ଗ ସା ଗୁ ବାହାର କରିବା, ସେମିତି ଏଠି ବି 20ର ଗୁଣନୀୟକ ବାହାର କରିବା, ତାପରେ ପୁଣି 24ର ଗୁଣନୀୟକ ବାହାର କରିବା। ଯଦି 20ର ଗୁଣନୀୟକ ଦେଖିବା 1, 2, 4, 5, 10, 20। ସେମିତି 24ର ଗୁଣନୀୟକ 1, 1 ପରେ ଆସିବ 2, 2 ପରେ 3, 3 ପରେ 4, 4 ପରେ 6, 6 ପରେ 8, ତାପରେ 12, ତାପରେ ଆସିବ 24। ତ ଏଗୁଡ଼ା ତ ହେଇଗଲେ 20 ଏବଂ 24ର ଗୁଣନୀୟକ। ଏବେ ଦେଖିବା ସେଇ ଗୁଣନୀୟକମାନଙ୍କ ମଧ୍ୟରୁ କେଉଁଗୁଡ଼ା ସାଧାରଣ ବା କମନ୍ ଅଛି, ମାନେ ଉଭୟରେ 20ରେ ମଧ୍ୟ ଅଛି ଏବଂ 24ରେ ମଧ୍ୟ ଅଛି, ସେଗୁଡ଼ାକୁ ଆମେ ବାହାର କରିବା। ଯଦି ଏଠି ଆମେ ଦେଖିବା, ତ ଏଠି ଅଛି 1, 2, 4 ଅଛି କମନ୍, ମାନେ ସାଧାରଣ, 20ରେ ମଧ୍ୟ ଅଛି ଏବଂ 24ରେ ମଧ୍ୟ ଅଛି, ମାନେ 1, 2, 4, ଏଠି ବି 1, 2, 4। ତ ଏମାନଙ୍କ ଭିତରୁ ଯେଉଁ 1, 2, 4 ଏଗୁଡ଼ା ସାଧାରଣ ଗୁଣନୀୟକ, ସେଇ ସାଧାରଣ ଗୁଣନୀୟକମାନଙ୍କ ଭିତରୁ ସବୁଠାରୁ କେଉଁଟା ବଡ଼? ସବୁଠାରୁ ଯେଉଁଟା ବଡ଼ ସେଇଟା ହେଇଯିବ 20 ଏବଂ 24ର ଗ ସା ଗୁ। ତ 1, 2, 4 ମଧ୍ୟରେ ସବୁଠାରୁ ବଡ଼ କେଉଁଟା? 4। ତ ଏଠି 4 ହେଇଗଲା ଗ ସା ଗୁ। ବୁଝିପାରିଲ ସମସ୍ତେ? ତାପରେ ପୁଣି ଆଉ ଗୋଟେ ଯଦି କ୍ୱେଶ୍ଚନ୍ ଆସନ୍ତୁ କରିବା। ତ ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମର ଡାଉଟ୍ କ୍ଲିୟର୍ ହେବ। ତ ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଠି ଦେଖିବା ତିନୋଟି ସଂଖ୍ୟାର ଗ ସା ଗୁ ବାହାର କରିବା। ତ 8, 20 ଏବଂ 24। ଯଦି 8ର ଆମେ ଗୁଣନୀୟକ ବାହାର କରିବା, 1, 2, 4, 8, ଏଗୁଡ଼ା ହେଇଗଲେ ଗୁଣନୀୟକ। ମାନେ ଗୁଣନୀୟକ ମାନେ ବୁଝିପାରୁଛୁ କି ନାହିଁ? ଗୁଣନୀୟକ ମାନେ ଏଇ ସଂଖ୍ୟାମାନଙ୍କ ଦ୍ୱାରା 8 ବିଭାଜ୍ୟ ବା ବିଭାଜିତ ହେଇଯାଏ। ସେମିତି 20 ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜିତ ହେଇଯାଏ, ସେଇ ସଂଖ୍ୟା ଗୁଡ଼ାକୁ ଆମେ ଲେଖିଲୁ ବା ସେଇଗୁଡ଼ା ହେଇଗଲେ 20ର ଗୁଣନୀୟକ। ଏବଂ ଯେଉଁ ସଂଖ୍ୟା ଦ୍ୱାରା 24 ବିଭାଜିତ ହେଇଯାଏ, ସେଇ ସଂଖ୍ୟା ଗୁଡ଼ାକୁ ପୁଣି ଲେଖିବା। ଯଦି ଗୋଟେ ପରେ ସମସ୍ତଙ୍କର ସେମିତି 8ର ହେଇଗଲା 1, 2, 4, 8।
1, 2, 4, 8। ସେମିତି 20ରେ ହୋଇଗଲା 1, 2, 4, 5, 10, 15। ସେମିତି 24ରେ ହୋଇଗଲା 1, 2, 3, 4, 4 ପରେ ଆସିବ 6, 6 ପରେ 8, 8 ପରେ ଆସିବ 12, 12 ପରେ 24। ତ ଏମାନେ ତ ହେଇଗଲେ ଗୁଣନୀୟକ 8ର, 20ର ଏବଂ 24ର। ଏମାନଙ୍କ ମଧ୍ୟରୁ ଏବେ ବାହାର କରିବା କେଉଁଗୁଡ଼ା ସାଧାରଣ। ସାଧାରଣ ମାନେ କେଉଁ ଗୁଣନୀୟକ ଗୁଡ଼ା ବା କେଉଁ ସଂଖ୍ୟା ଗୁଡ଼ା ଗୁଣନୀୟକ ଭାବରେ 8ର ମଧ୍ୟ ଗୁଣନୀୟକ, 20ର ମଧ୍ୟ ଗୁଣନୀୟକ ଏବଂ 24ର ମଧ୍ୟ ଗୁଣନୀୟକ। ତ ଏଠି ଆମେ ଦେଖିପାରୁଛୁ 1, 2, 4 8ର ମଧ୍ୟ ଅଛି, 1, 2, 4 20ରେ ବି ଅଛି, 1, 2, 4 କୋଉଥିରେ 24ରେ ମଧ୍ୟ ଅଛି। ତ ଏଇଗୁଡ଼ା ହେଇଗଲେ ସାଧାରଣ, ମାନେ 1, 1, 1, 8, 20, ମାନେ ତିନିଟା ଯାକରେ ଅଛି। ସେମିତି 2, 2, 2 ତିନିଟା ଯାକରେ ଅଛି। ସେମିତି 8, 8 ତ ନୁହଁ, 4, 4, 4, 4 ସେଗୁଡ଼ା ମଧ୍ୟ ଅଛି। ତ ଏଇଗୁଡ଼ା ତ ହେଇଗଲେ ସାଧାରଣ ଗୁଣନୀୟକ, ମାନେ ଏଗୁଡ଼ା ସମସ୍ତଙ୍କର ଅଛି। ଏଗୁଡ଼ା ହେଇଗଲେ ସାଧାରଣ। ଯଦି ଆମେ ବାକି ଗୁଡ଼ା ବି ଦେଖିବା, 8 ଦେଖିବା, 8 2ରେ ଅଛି କିନ୍ତୁ ନା 8 8ର ଗୁଣନୀୟକ କିନ୍ତୁ 20ର ଗୁଣନୀୟକ ନୁହଁ, ଡାଇରେକ୍ଟ ଅଛି 24ର। ଯେଉଁଗୁଡ଼ା ତିନୋଟି ଯାକ ବା ଯେତେଟା ସଂଖ୍ୟାର ଆମେ ଗସାଗୁ ବାହାର କରୁଥିବା ସେଇ ସବୁ ସଂଖ୍ୟାର ଗୁଣନୀୟକ ଥିବ, ସେଇଟାକୁ ହିଁ ଗସାଗୁ ବାହାର କଲା ବେଳେ ଦରକାର, ବାକି ଗୁଡ଼ା ନୁହଁ। ଯଦି ଦୁଇଟାରେ ଥିବ ଆଉ ଗୋଟେରେ ନଥିବ, ସେମିତିରେ ତାକୁ ସାଧାରଣ ଗୁଣନୀୟକ କୁହାଯିବନି। ତ ଏଠି କେବଳ 1, 2 ଏବଂ 4 ଏଗୁଡ଼ା ତ ହେଇଗଲା ସାଧାରଣ। ଏଇ ସାଧାରଣମାନଙ୍କ ଭିତରୁ ଏବେ ବାହାର କରିବା କେଉଁଗୁଡ଼ା ସବୁଠାରୁ ବଡ଼, କେଉଁଟା ସବୁଠାରୁ ବଡ଼ ସେଇଟା ହିଁ ହେଇଯିବ ଗସାଗୁ। ତ ଏଠି 1, 2, 4 ମଧ୍ୟରେ ସବୁଠାରୁ ବଡ଼ କେଉଁଟା? ବଡ଼ ହେଇଗଲା 4। ତ 4କୁ କୁହାଯିବ 8, 20 ଏବଂ 24ର ଗସାଗୁ। ବୁଝିପାରିଲ ସମସ୍ତେ? ତାପରେ ପୁଣି ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିଯିବା। ନେକ୍ସଟ କ୍ୱେଶ୍ଚନ୍କୁ ବି ଯଦି ଦେଖିବା, 8, 6 ଏବଂ 16 ଏଇ ତିନୋଟି ସଂଖ୍ୟାର ଗସାଗୁ ବାହାର କରିବା। ତ ସେମିତି ପ୍ରଥମେ ତ ବାହାର କରିବା ଗୁଣନୀୟକ। 8ର ଗୁଣନୀୟକ ହେଇଗଲା 1, 2, 4, 8। ସେମିତି 16ର ଗୁଣନୀୟକ ହେଇଯିବେ 1 ଆସିଯିବ, ତାପରେ 2, 2 ପରେ 4, 4 ନା 4 ତ ହେବନି, 1, 2, 3, ତାପରେ ଆସିବ 6। ସେମିତି 16ର ଗୁଣନୀୟକ ଆସିଯିବ 1, 1 ପରେ ଆସିବ 2, 2 ପରେ ଆସିଯିବ 4, 4 ପରେ 8, 8 ପରେ 16, 8 ପରେ 16। ତ ଏଇଗୁଡ଼ା ତ ହେଇଗଲେ ଗୁଣନୀୟକ। ଏବେ ବାହାର କରିବା କେଉଁଗୁଡ଼ା ସାଧାରଣ, ମାନେ ତିନୋଟି ଯାକରେ ଅଛି। ତ ତିନୋଟି ଯାକରେ କେଉଁଗୁଡ଼ା ଗୁଡ଼ା ଅଛି? 1 ଅଛି, ସବୁ ଘରେ 1 1 ଅଛି, 8ରେ ମଧ୍ୟ, 6ରେ ମଧ୍ୟ ଏବଂ 16ରେ ମଧ୍ୟ। ତାପରେ 2, 2 8ରେ ମଧ୍ୟ ଅଛି, 6ରେ ବି ଗୁଣନୀୟକ, 16ର ବି ଗୁଣନୀୟକ। ଆଉ 4 ଯଦି ଦେଖିବା, 4 8ର ଗୁଣନୀୟକ କିନ୍ତୁ 6ର ନାହିଁ, 8ର ଗୁଣନୀୟକ କିନ୍ତୁ 6ର ନାହିଁ, ଅଛି ତାପରେ ଡାଇରେକ୍ଟ 16ରେ। ତ ଦୁଇଟାରେ ଅଛି କିନ୍ତୁ ଗୋଟେରେ ନାହିଁ, ସେମିତିରେ ହେବନି, ୟାକୁ ସାଧାରଣ କୁହାଯିବନି। ଯେଉଁଗୁଡ଼ା ତିନୋଟି ଯାକରେ ଗୁଣନୀୟକ ଥିବ ସେମାନଙ୍କୁ ହିଁ କୁହାଯିବ ସାଧାରଣ ଗୁଣନୀୟକ। ତ ଏଠି ସାଧାରଣ ଗୁଣନୀୟକ କେବଳ 1 ଆଉ 2, ଆଉ 1 ଆଉ 2 ଏଗୁଡ଼ା ତ ହେଇଗଲା ସାଧାରଣ। ଏଇ ସାଧାରଣ ଗୁଣନୀୟକ ମାନଙ୍କ ଭିତରୁ କେଉଁଟା ସବୁଠାରୁ ବଡ଼? ଏଇଠି ବଡ଼ କେଉଁଟା ହେଇଗଲା? 2। ତ 2 ହେଇଗଲା ସମସ୍ତଙ୍କର ଗସାଗୁ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ ଆସିଗଲା, 25 ଆଉ 35ର ବାହାର କରିବା ଗସାଗୁ। ଯଦି ଆମେ 25ର ଗୁଣନୀୟକ ବାହାର କରିବା, 25 କେଉଁ କେଉଁ ସଂଖ୍ୟାରେ ବିଭାଜିତ ହେଇଯିବ? ଏକ ତ 1, 1 ତ ପ୍ରତ୍ୟେକ ସଂଖ୍ୟାକୁ ବିଭାଜ୍ୟ କରେ, ତ 1 ଆସିଗଲା, 1 ପରେ ଆସିବ 5 ଏବଂ 5 ପରେ 25, 25। ସେମିତି 35, 35 କେଉଁ କେଉଁ ସଂଖ୍ୟାରେ ବିଭାଜିତ ହେଇଯିବ? ତ 1 ତ କମ୍ପଲସରି ଆସିଯିବ, ତାପରେ ଆସିଯିବ 5, 5 ପରେ 7 ଏବଂ 7 ପରେ 35। ତ ଏଗୁଡ଼ା ତ ହେଇଗଲା 35ର ଗୁଣନୀୟକ ଏବଂ 25ର। ତ ଏମାନଙ୍କ ଭିତରୁ କେଉଁଟା ବା କେଉଁଗୁଡ଼ା କମନ୍ ଅଛି, ମାନେ ସାଧାରଣ ଅଛି, 25ର ମଧ୍ୟ ଅଛି, 35ର ମଧ୍ୟ। ଯଦି ଏଠି କମନ୍ ଦେଖିବା, 1 25ରେ ମଧ୍ୟ ଅଛି ଆଉ 35ରେ ମଧ୍ୟ ଅଛି, 5 ବି 25ରେ ଅଛି ଏବଂ 35ରେ ଅଛି, ବାକି ଗୁଡ଼ା ନାହିଁ। ତ ଏଠି ସାଧାରଣ ଗୁଣନୀୟକ ହେଇଗଲେ 1 ଏବଂ 5। ଏଇ 1 5 ମଧ୍ୟରୁ କେଉଁଟା ସବୁଠାରୁ ବଡ଼? ତ ବଡ଼ ହେଇଗଲା 5, 5 ହେଇଗଲା ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା? ଆସନ୍ତୁ ପୁଣି ଥରେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏଠି ଦେଖିବା ତିନୋଟି ସଂଖ୍ୟାର ଗସାଗୁ, 20, 30, 35। ସେମିତି 20ର ଯଦି ଗୁଣନୀୟକ ଆମେ କାଢ଼ିବା ହେଇଯିବ 1, 2, 4, 5, 10, 20। ସେମିତି 30ର 1, 2, 3, 5, 6, 6 ପରେ ଆସିଯିବ 10, 10 ପରେ 15, 15 ପରେ 30। ଏଗୁଡ଼ା ହେଇଗଲେ ଗୁଣନୀୟକ। ପୁଣି ଯଦି ଆମେ 35ର ବାହାର କରିବା, 35 ବି ସେମିତି 1 ତ କମ୍ପଲସରି ଆସିବ, 1, 1 ପରେ ଆସିବ 5, 5 ପରେ 7, 7 ପରେ 35। ତ ଇଏ ତ ହେଇଗଲା ଗୁଣନୀୟକ। ତ ଏମାନଙ୍କ ମଧ୍ୟରୁ ଏବେ କେଉଁଗୁଡ଼ା ଅଛି ସାଧାରଣ, ମାନେ 20, 30, 35ର ଗୁଣନୀୟକ ଥିବେ। ତ ସେମାନଙ୍କ ଭିତରୁ ଯଦି ଦେଖିବା, 1 ତ କମ୍ପଲସରି ଅଛି ତିନୋଟି ଯାକରେ, 1 1 ଅଛି। ତାପରେ ଦେଖିବା 2, 2 କେବଳ 20 ଆଉ 30ର ଅଛି, କିନ୍ତୁ 35ରେ ନାହିଁ। 4 ବି କେବଳ 20ର, କିନ୍ତୁ ବାକି ଗୁଡ଼ା ନାହିଁ। 5 ଯଦି ଦେଖିବା, 20ରେ ମଧ୍ୟ ଅଛି, 35ରେ ମଧ୍ୟ ଅଛି ଏବଂ 30ରେ ମଧ୍ୟ ଅଛି। ଆଉ ବାକି ଯଦି ସଂଖ୍ୟା ଗୁଡ଼ିକୁ ଦେଖିବା, ସେଗୁଡ଼ା ସାଧାରଣ ନୁହଁ, ମାନେ ତିନୋଟି ଯାକରେ ନାହିଁ, କେବଳ 1, 5 ହିଁ ପ୍ରତ୍ୟେକ ସଂଖ୍ୟାରେ ଗୁଣନୀୟକ ଭାବରେ ଅଛି। ତ ଏଇ ଯେଉଁ 1 ଏବଂ 5 ଏଗୁଡ଼ା ତ ହେଇଗଲେ ସାଧାରଣ ଗୁଣନୀୟକ। ତ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼? ସବୁଠାରୁ ବଡ଼ ହେଇଗଲା 5। ତ ଏଠି 5 ହେଇଯିବ ଗ ସା ଗୁ। ବୁଝିପାରିଲ? ତ ବାକି ସମସ୍ତେ ବୁଝିପାରୁଥିବ ବୋଲି ଭାବୁଛି। ତ ଏଇଟା ରହିଲା ତୁମମାନଙ୍କ ପାଇଁ ହୋମୱାର୍କ। ହୋମୱାର୍କ ଏଇଟା ରହିଲା ଯେ 8, 20, 40ର ତୁମେ ବାହାର କରିକି କମେଣ୍ଟ କରିବ। ଆଉ 2 ନମ୍ବରରେ ସେମିତି ରହିଲା 45, 9, 27ର ବାହାର କରିବ ଏବଂ 48, 16ର ଗ ସା ଗୁ ବାହାର କରିକି କମେଣ୍ଟ କରିଦେବ। ତ ଆଜି ପାଇଁ ଏତିକି।